କହୁଛି ଲୋ ମାଉସୀ, ନଈ ବଢ଼ିରେ ଗାଁ ବୁଲାଳି ବନ୍ଧରେ ଘାଇ ହେଇଗଲା। ତାପରେ ଲୋକମାନଙ୍କ ଭିତରେ ଭାଇ ପଡ଼ିଗଲା। ଯିଏ ଯୁଆଡ଼େ ପାଇଲେ ପିଲା ଛୁଆ ଜିନିଷ ପତ୍ର ନେଇ ଧାଇଁ ଦୌଡ଼ି ପଳେଇଗଲେ। କୋଉଠି ଥିଲା କେଜାଣି ତୋ ପୁଅ ଅନନ୍ତା, ଗୋଟାଏ କବାଟ ଧରି ଘାଇ ମୁହଁକୁ ବସିଗଲା।
ତାପରେ କଣ ହେଲା?
ଲୋକମାନଙ୍କୁ ଡାକ ପକେଇ କହିଲା, "ଏଇ, ଆରେ ଆସ, ବାଲି ପକାଅ, ମାଟି ପକାଅ।" ତାପରେ ଲୋକମାନେ ସବୁ ଧାଇଁ ଆସିଲେ। କିଏ ବାଲି ବସ୍ତା ପକେଇଲା ତ କିଏ ମାଟି ପକେଇଲା। ତାପରେ ଘାଇ ମୁହଁ ବନ୍ଦ।
କଣ କହିଲୁ? ମୋ ଅନନ୍ତା ପାଇଁ ଘାଇ ମୁହଁଟା ବନ୍ଦ ହେଇଗଲା? ଯାହା ହଉ, ଗାଁ ଲୋକଙ୍କ ଜୀବନ ବଞ୍ଚିଗଲା।
ହେଲେ ତୋ ପୁଅ ଅନନ୍ତା?
ମୋ ଅନନ୍ତା? ମୋ ଅନନ୍ତାର ପୁଣି କଣ ହେଲା?
ସେଇ ବାଲି ମାଟି ଭିତରେ ପୋତି ହେଇଗଲା ଲୋ ମାଉସୀ। ତୋ ପୁଅ ଅନନ୍ତାଟା ଜିଅନ୍ତା ସମାଧି।